Hi everyone and welcome to Pyramid Classes. Pyramid କ୍ଲାସେସ୍ର YouTube ଚ୍ୟାନେଲରେ ତ ତୁମମାନେ ସମସ୍ତେ ଜାଣିଛ, ଏଏସ୍ଓର ରେଗୁଲାର ତୁମମାନଙ୍କର ସେସନ୍ ଚାଲୁଛି। ତ ମୁଁ ଶରଣୀ ସାର୍ ଆଜିର ଏଇ ଯେଉଁ ଟ୍ୟୁଜଡେ ବାଲା ସେସନ୍ରେ ହିଷ୍ଟ୍ରି ଅଫ୍ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନ୍ ନେଇକି ଆସିଛି ଡେ 4 ପାର୍ଟରେ ଏବଂ 1, 2, 3 ପାର୍ଟ ଯେଉଁମାନେ ଦେଖିନାହାନ୍ତି ସମସ୍ତେ ଦେଖିନେବେ। ଏବଂ ମଣ୍ଡେରୁ ସଟରଡେ ଯେଉଁ କ୍ଲାସ୍ ଚାଲୁଛି ଏଇ ହିସାବରେ ଚାଲୁଛି। ଯେଉଁମାନେ ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି, ଚ୍ୟାନେଲକୁ କମ୍ପଲସରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏବଂ ଯଦି ତୁମକୁ PDF ଦରକାର, ମୁଁ ଜାଣିଛି କ୍ଲାସ୍ ପରେ ତୁମମାନେ PDF compulsory ତୁମେ ମାଗିବ, ତ ଓଭିୟସଲି ତୁମକୁ 20ଟା MCQର ମିଳିଯାଉଛି PDF। ତୁମେ ଟେଲିଗ୍ରାମ ଗ୍ରୁପରେ ଯାଇ ଜଏନ୍ ହେଇଯାଅ, ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି। ଏବଂ ଏଇ ଯେଉଁ 20 MCQ ଅଛି ତୁମର କଲେକ୍ଟେଡ୍ MCQ, ତୁମେ ସମସ୍ତେ ଜାଣିଛ, ସମସ୍ତେ ଡେଲି ଯେଉଁମାନେ ପ୍ରାକ୍ଟିସ୍ କରୁଛ, ଆନ୍ସର୍ ତୁମର ଦରକାର, ଯାଇକି ଡାଉନଲୋଡ୍ କରି ନିଜେ ପ୍ରିପାରେସନ୍ କର। ଦେଖ ଟିକେ, ଯଦି ତୁମେ ଲାଇଫ୍ରେ ଗୋଟେ ସିକ୍ୟୋରଲି ଏବଂ ପ୍ରପରଲି ତୁମେ ପ୍ରିପାରେସନ୍ କରିବାକୁ ଚାହୁଁଛ, ପିରାମିଡ୍ କ୍ଲାସେସ୍ର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି ଏଏସ୍ଓର, ଯେଉଁଟାକ ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନଙ୍କୁ ଷ୍ଟାର୍ଟ ହେବ ବା ଏକ୍ଜାମ୍ ପର୍ଯ୍ୟନ୍ତ ଚାଲିବ। ତ ଆମର ଯେଉଁ ଫୋର୍ଥ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଏଠି ତ ଲେଖା ହେଇଛି 17 ଫେବୃଆରୀ ଲେଖା ହେଇଛି, 22ରୁ ଆମର ଷ୍ଟାର୍ଟ ହେଉଛି ଫୋର୍ଥ ବ୍ୟାଚ୍ ତୁମମାନଙ୍କର ଏଏସ୍ଓ ରିଗାର୍ଡ଼ିଂ। ତୁମେ ଯଦି ଜଏନ୍ ହେବାକୁ ଚାହୁଁଛ, ମିନିମମ୍ ଫିଜ୍ରେ ତୁମେ ଜଏନ୍ ହେଇପାରିବ। ଏଇଟା ହେଉଛି ଅନଲାଇନ୍ କ୍ଲାସ୍ କଥା ମୁଁ କହୁଛି ତୁମମାନଙ୍କୁ। ଏବଂ ଯଦି ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛ, 149ରେ 10ଟା ଫୁଲ୍ ମକ୍ ଟେଷ୍ଟ ତୁମମାନେ ମଧ୍ୟ ପାଇପାରିବ। ତ ଆଉ ବେଶୀ କଥା ଡିସ୍କସନ୍ ନାହିଁ, ଆମେ ଯିବା କ୍ଲାସ୍କୁ। ଏବଂ ଡେ 4ରେ ମୁଁ ଅଛି ଆଜି, ତୁମମାନେ ସମସ୍ତେ ଦେଖିଦିଅ। ମୁଁ ଡେ 12 ପର୍ଯ୍ୟନ୍ତ ତୁମମାନଙ୍କ ସହିତ ରହିବି ଏକ୍ଜାମ୍ ପର୍ଯ୍ୟନ୍ତ। ଏବଂ ସମସ୍ତେ ଦେଖିଦିଅ ଯେଉଁ ଯେଉଁ ସେସନ୍ସ ଗୁଡ଼ାକ ଅଛି ତୁମମାନଙ୍କର କଲେକ୍ଟେଡ୍ ସେସନ୍ ଏଏସ୍ଓର ହିଷ୍ଟ୍ରି ପାଇଁ। ତ ଆଉ ଡେରି କରିବାନି, ମଡର୍ଣ୍ଣ ଇଣ୍ଡିଆର କୋଶ୍ଚିନ୍, ଫାଷ୍ଟ କୋଶ୍ଚିନ୍କୁ ଯିବା। ଫାଷ୍ଟ କୋଶ୍ଚିନ୍ ସମସ୍ତେ ଲକ୍ଷ୍ୟ କର, କ'ଣ ଦେଇଛି କୋଶ୍ଚିନ୍। ଏଏସ୍ଓ ତୁମେ ଟାର୍ଗେଟ୍ କରୁଛ 2022କୁ ଏବଂ ହିଷ୍ଟ୍ରିର ସେସନ୍ର ଯେଉଁ ମଡର୍ଣ୍ଣ ଇଣ୍ଡିଆର ପାର୍ଟ ଅଛି, ଆଜି ଆମେ ଡିସ୍କସନ୍ କରୁଛେ ଆଡ଼ଭେଣ୍ଟ ଅଫ୍ ୟୁରୋପିଆନର। ଫାଷ୍ଟ କୋଶ୍ଚିନ୍ ତୁମର exam question, which one of the following European trading companies ତୁମର adopted the blue water policy? ହଁ, ଏଇଟା ପିଲାମାନେ ଦେଖ ଟିକେ, ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ବ୍ଲୁ ୱାଟର ପଲିସି ତୁମମାନଙ୍କୁ କମ୍ପଲସରି ପଚାରିବ। ତ ବ୍ଲୁ ୱାଟର ପଲିସି ପିଲାମାନେ କିଏ କରିଥିଲେ ମୋତେ ଜଲ୍ଦି କୁହ ପିଲାମାନେ। ଡଚ୍ କମ୍ପାନୀ କରିଥିଲା ନା ଫ୍ରେଞ୍ଚ ନା ପର୍ତ୍ତୁଗିଜ ନା ବ୍ରିଟିଶ? ତ ଓଭିୟସଲି ତୁମର ପର୍ତ୍ତୁଗିଜ ହିଁ କରିଥିଲା। ତ ସମସ୍ତେ ମନେ ରଖିବ, ପର୍ତ୍ତୁଗିଜ ହିଁ ତୁମମାନଙ୍କର କରିଥିଲା। ତ ଏଥିରେ ବେସିକାଲି ତୁମର ଯିଏ ଫାଷ୍ଟ ପର୍ତ୍ତୁଗିଜ ଭାଇସରୟ ଥିଲେ, ତ ସମସ୍ତେ ପ୍ରାୟ ଜାଣିଥିବେ, ଯଦି ଜାଣିନାହାନ୍ତି ସମସ୍ତେ ଲେଖିଦେବ, ଆଲମେଇଡା ତୁମର ଯିଏ ଥିଲେ ଭାଇସରୟ ଥିଲେ ପର୍ତ୍ତୁଗିଜର। ତ ଇଏ ବ୍ଲୁ ୱାଟର ପଲିସି ତୁମର ଆଣିଥିଲେ। ତ ସମସ୍ତେ ମନେ ରଖିଲ, ଫାଷ୍ଟ 1 ନମ୍ବର କୋଶ୍ଚିନ୍ ସି ହେବ ତୁମମାନଙ୍କର ରାଇଟ୍ ଆନ୍ସର। 2 ନମ୍ବର କୋଶ୍ଚିନ୍କୁ ଯିବା। In India, among the following location the Dutch establish their earliest factory? So ସବୁ କଥା ଡିସ୍କସନ୍ କରିବା ପିଲାମାନେ, କ୍ଲାସ୍ରେ ଶେଷ ପର୍ଯ୍ୟନ୍ତ ସମସ୍ତେ ରହିବ, କାରଣ ଆମେ ଯେଉଁ ସେସନ୍ କରୁଛେ ତ ଏଥିରେ ତୁମମାନଙ୍କର 20ଟା ଯେଉଁ MCQ ଅଛି, ଏଇ ରିଗାର୍ଡ଼ିଂ କୋଶ୍ଚିନ୍ ରହିବ ଯେଉଁଟା ଏକ୍ଜାମ୍ ପାଇଁକି। ଡଚ୍ ତୁମର ଫାଷ୍ଟ କେଉଁଠି କରିଥିଲା, ତୁମର ଇଂଲିଶ ମାନେ କେଉଁଠି ଫାଷ୍ଟ କରିଥିଲେ, ଏ ସବୁ ଯାକ ମିଳିଯିବ। ଇଂଲିଶ ମାନେ ତୁମର ସୁରଟରେ ଫାଷ୍ଟ ଟାଇମ୍ କରିଥିଲେ। ଫ୍ରେଞ୍ଚ ମଧ୍ୟ ତୁମର ଫାଷ୍ଟ ଟାଇମ୍ କରିଥିଲେ କେଉଁଠି ନା ସୁରଟରେ ମଧ୍ୟ କରିଥିଲେ। କୋଶ୍ଚିନ୍ ଅଛି ପିଲାମାନେ, ତ ମୁଁ ଆଗୁଆ କହିଦେଲି, ତୁମମାନେ ଦେଖିକି ଆନ୍ସର କରିବ। ଡଚ୍ ତୁମର କରିଥିଲେ କେଉଁଠି ନା ତୁମକୁ ସାର୍ କୋଚିନ୍ରେ କରିଥିଲେ ଡଚ୍। ଆଉ ତୁମର ଯଦି ପଚାରିବ ପର୍ତ୍ତୁଗିଜ, ତୁମକୁ ସାର୍ କେଉଁଠି କରିଥିଲେ ନା କୋଚିନ୍ରେ କରିଥିଲେ। କରେକ୍ଟ ଆନ୍ସର ସି ହେବ ତୁମମାନଙ୍କର କରେକ୍ଟ ଆନ୍ସର, ଏର୍ଲିଏଷ୍ଟ ଫ୍ୟାକ୍ଟ୍ରି ପିଲାମାନେ। ନେକ୍ସଟ ଯିବା, ତୁମମାନଙ୍କ 3 ନମ୍ବର କ୍ୱେଶ୍ଚିନ୍ ଯିବା। Where did the British East Indian Company open its first factory in India? ତ ସେଇ କଥା ମୁଁ ତୁମକୁ କହିଦେଇଥିଲି ପୂର୍ବ କ୍ୱେଶ୍ଚିନ୍ କହିଲି, East Indian Company first factory ତୁମର କେଉଁଠି ଲଗେଇଥିଲା ନା ସୁରଟରେ ଲଗେଇଥିଲା। କେବେ ଷ୍ଟାର୍ଟିଂ ତୁମେ ଯଦି ଲକ୍ଷ୍ୟ କରିବ, 1600ରୁ ତୁମମାନଙ୍କର ଷ୍ଟାର୍ଟିଂ ହେଇଥିଲା, ସେ ତୁମମାନଙ୍କର ଏଷ୍ଟାବ୍ଲିଶମେଣ୍ଟ କରିବାର ପ୍ରୋସେସ୍ ଷ୍ଟାର୍ଟ ହେଇଥିଲା। ତ ପାଉ ପାଉ ସେଇଟା 1600 ତୁମର 15 ପାଖାପାଖି ହେଇଯାଇଥିଲା ତୁମର ପ୍ରପରଲି କଣ୍ଟିନ୍ୟୁ ହେବା ପାଇଁ ତୁମମାନଙ୍କର ଯେଉଁ ବିଜନେସଟି। ଓକେ, ନେକ୍ସଟ ଯିବା, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। Which one of the following states was a milk cow? ଏଇ କ୍ୱେଶ୍ଚିନ୍ ତୁମମାନେ ପାଇବନି ପିଲାମାନେ, ଜେନେରାଲ ତୁମର ଯେଉଁ ରହିଛି MCQ ତୁମମାନେ କେଉଁଠି ପାଇବନି। ଓନ୍ଲି ମୋର ଯେଉଁ ସେସନ୍ ମୁଁ ନେଇକି ଆସୁଛି 7ଟା ବେଳ ସେସନ୍ସ ଟ୍ୟୁଜଡେ, ପିଲାମାନେ ମୋ ସହିତ ସମସ୍ତେ ରହିବ, ଏକ୍ଜାମ୍ ପର୍ଯ୍ୟନ୍ତ ମୁଁ ନେଇକି ଯିବି ଏବଂ ମଡ଼ର୍ଣ୍ଣ ଇଣ୍ଡିଆ ପାର୍ଟକୁ କମ୍ପଲସରି ତୁମମାନଙ୍କୁ ସାରିବି। କାଓ ଯେଉଁ ରହିଥିଲା, milk cow of the British ଯଦି ଆମେ ଦେଖିବା, ଯେଉଁ କେଉଁ ଷ୍ଟେଟ୍କୁ କୁହାହେଉଥିଲା, ତ ରାଇଟ୍ ଆନ୍ସର ତୁମର ହେଉଛି କିଏ ନା ଅବଧ। ତ ସମସ୍ତେ ଲେଖିଦେବା ଏକ୍ଜାମ୍ ପାଇଁକି, ସମସ୍ତେ ଏଇ ନୋଟ୍ ଗୁଡ଼ା କରୁଥିବ ପିଲାମାନେ। ତୁମକୁ କାହାକୁ କୁହାହେଉଛି, କ୍ୱେଶ୍ଚିନ୍ ହେଉଛି milk cow for the British ହେଉଛି ଅବଧ ଥିଲା ପିଲାମାନେ, ବ୍ରିଟିଶ ଇଣ୍ଡିଆ ଯେତେବେଳେ ଥିଲା। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚିନ୍ ଯିବା। Who among the following led the army of the East Indian Company in the Battle of Buxar in 1764? ତମମାନେ ଦେଖ ଟିକେ, ଆଡ଼ଭେଣ୍ଟ ଅଫ୍ ୟୁରୋପିଆନର କ୍ୱେଶ୍ଚିନ୍ ଆମେ କରୁଛେ, ତ ବକ୍ସାର ହେଲା କି ତୁମମାନଙ୍କର ପଲାସି ହେଲା, ଏଇ ଯେଉଁ କ୍ୱେଶ୍ଚିନ୍ ଯଦି ଆମେ ନ କରିବା, ଦେନ୍ ତୁମର ଏକ୍ଜାମ୍ କ୍ୱେଶ୍ଚିନ୍ ଆମର ପଳେଇବ। ସେଥିପାଇଁ ମୁଁ ବକ୍ସାର କ୍ୱେଶ୍ଚିନ୍କୁ କଲି 5 ନମ୍ବର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆକାରରେ। ତ କ୍ୱେଶ୍ଚିନ୍ ଦେଖିବା, ଯଦି କ୍ୱେଶ୍ଚିନ୍ ପଚାରିଛି ଇଷ୍ଟ ଇଣ୍ଡିଆନ୍ କମ୍ପାନୀରେ ତୁମର ଯେଉଁ ଥିଲେ ଆର୍ମି ବକ୍ସାର ଯୁଦ୍ଧରେ କିଏ ଥିଲେ, ତ ମୁନରୋ ଥିଲେ। କିଏ ଥିଲେ ପିଲାମାନେ? ତ ତୁମମାନେ କହିବ ଇଷ୍ଟ ଇଣ୍ଡିଆନ୍ କମ୍ପାନୀ ତରଫରୁ ମୁନରୋ ଥିଲେ, ତାଙ୍କର ଲଢ଼ୁଥିଲେ ବକ୍ସାରରେ ଏଗେନଷ୍ଟରେ ଯେଉଁମାନଙ୍କ ସହିତ। ନେକ୍ସଟ ଯିବା, ତୁମମାନଙ୍କର 6 ନମ୍ବର କ୍ୱେଶ୍ଚିନ୍କୁ ଯିବା, ବ୍ୟାଟେଲ୍ ଅଫ୍ ପଲାସି। ତ ସେଇ କଥା ମୁଁ କହିଲି ପୂର୍ବରୁ, ଆମେ ଫାଷ୍ଟ କ୍ୱେଶ୍ଚିନ୍ ଦେଖିଲେ ତୁମର ବକ୍ସାର ଯୁଦ୍ଧ ତୁମର କେବେ ହେଲା, ତୋର ହେଲା ତୁମମାନଙ୍କର 1764 ତୁମେ ଦେଖିଲ, ତୁମର ଏଠି ପଲାସି ଯୁଦ୍ଧ କଥା ଆମେ ଆସିଲେ। ତ ଆକୁ କିଏ ବ୍ରିଟିଶ ଅଣ୍ଡର ଲିଡରସିପ୍ରେ ନେଇଥିଲେ? ତ ରାଇଟ୍ ଆନ୍ସରଟି ତୁମମାନଙ୍କର ହେବ କିଏ ନା ତୁମର ରବର୍ଟ କ୍ଲାଇଭ୍ ହେଇଯିବ କରେକ୍ଟ ଆନ୍ସର। କ'ଣ ହେଇଯିବ ରାଇଟ୍ ଆନ୍ସର? ରବର୍ଟ କ୍ଲାଇଭ୍ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବହୁତ କଲେକ୍ଟେଡ୍ କ୍ୱେଶ୍ଚିନ୍, ମାନେ 10 ନମ୍ବର ପରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଅଛି ଏବଂ ସହଜ ବି ଅଛି। ଆଜିର ସେସନ୍ ତୁମକୁ କହିଦି ଟିକେ ଇଜି ଲେଭେଲର ଅଛି। ଯେଉଁମାନଙ୍କର 15+ ହେଉଛି, ସମସ୍ତେ କମେଣ୍ଟରେ କହିଯିବ, ସାର୍, ମୋର ଆଜିର ସେସନ୍ସରେ 15+ ହେଇଛି। ଓକେ, 7 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଦେଖ, the famous Battle of Wandiwash. ତ ଏଇ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ହେଇଯାଉଛି କାହିଁକି? କାରଣ ବ୍ରିଟିଶ ଲଢ଼ିଥିଲା କାହା ସହିତ ନା ଫ୍ରେଞ୍ଚ ସହିତ। ତ ଏଇଟା ସମସ୍ତେ ମନେ ରଖିବ ପିଲାମାନେ, 1760ରେ ୱାଣ୍ଡିୱାସ୍ ଯୁଦ୍ଧଟି ହେଇଥିଲା। ତ ଏଇଟା ସମସ୍ତେ ଟିକେ ମନେ ରଖିବେ, କରେକ୍ଟ ଆନ୍ସର ଫ୍ରେଞ୍ଚ ସହିତ ଯୁଦ୍ଧ ହେଇଥିଲା ୱାଣ୍ଡିୱାସ୍ ପର୍ଟିକୁଲାର ଜାଗାରେ। 8 ନମ୍ବର, ହାଉ ମେନି ଟାଇମ୍ସ, ଯଦି ଦେଖ ୱାଣ୍ଡିୱାସ୍ ଯୁଦ୍ଧରେ ତମେ ବେସିକାଲି ଲକ୍ଷ୍ୟ କରିବ କି ତୁମର ଯେଉଁ ଏରିଆ ଥିଲା, କରାଇକାଲ ହେଲା, ପୁଡୁଚେରୀ ହେଲା, ତ ଏଗୁଡ଼ାକୁ ତୁମର ଏରିଆରେ ତୁମର ମାହେ ହେଲା, ଏ ଏରିଆରେ ବ୍ରିଟିଶର ଶାସନ ଯଦିଓ ରହିବ, ସରି, ତୁମର ଫ୍ରେଞ୍ଚର, କିନ୍ତୁ ସେଇଟା ଅଣ୍ଡର ରହିବ କାହା ଅଣ୍ଡରରେ ନା ତୁମର ବ୍ରିଟିଶ ଅଣ୍ଡରରେ। ବ୍ୟାଟେଲ ତୁମର ଗୋଟେ ଟ୍ରିଟି ହେଇଥିଲା ପ୍ୟାରିସରେ। ତ ଏଗୁଡ଼ାକ ତୁମର ରିଗାର୍ଡିଂ ତୁମର ୱାଣ୍ଡିୱାସ୍ ସହିତ ଜଡ଼ିତ ପିଲାମାନେ। କରେକ୍ଟ ଆନ୍ସର ତ ଫ୍ରେଞ୍ଚ ହେବ ରାଇଟ୍ ଆନ୍ସର। 8 number question, how many times did Vasco da Gama come to India? ଦେଖ, କ୍ୱେଶ୍ଚିନ୍ ଏସୋର କ୍ୱେଶ୍ଚିନ୍। ତ ମୁଁ ତୁମମାନଙ୍କୁ କେବେ ବି ପଚାରିନି ଭାସ୍କୋଡାଗାମା କେବେ ଫାର୍ଷ୍ଟ ଟାଇମ୍ ଆସିଥିଲେ। ତମକୁ ସାର୍ 1498ରେ ଆସିଥିଲେ। କ୍ୱେଶ୍ଚିନ୍ ସେୟା ପଚାରିନି। କ୍ୱେଶ୍ଚିନ୍ ପଚାରିଛି କି କେତେ ଟାଇମ୍ ଆସିଥିଲେ, ଥରେ ଆସିଥିଲେ ନା ଦୁଇଥର ନା ତିନିଥର? ତ ଅବଭିୟସଲି ତୁମମାନଙ୍କର ଥ୍ରୀ ଟାଇମ୍ସ ଆସିଥିଲେ ପିଲାମାନେ। ମନେ ରଖିବେ ପିଲାମାନେ, ଥ୍ରୀ ଟାଇମ୍ସ ତୁମମାନଙ୍କର ଆସିଥିଲେ ଭାସ୍କୋଡାଗାମା, ତୁମମାନଙ୍କର ଇଣ୍ଡିଆକୁ ଆସିଥିଲେ। ତ ଫାର୍ଷ୍ଟ ତମ 1498 ଥରେ ଫେରିକି ଗୋଟେ ଥର ଆସିଥିଲେ। ଲାଷ୍ଟ ଟାଇମ୍ ଯେତେବେଳେ ତାଙ୍କୁ ପର୍ତ୍ତୁଗିଜ ଭାଇସରୟ କରିବା ପାଇଁ ଆସିଥିଲେ, ତାଙ୍କ ଦେହ ଖରାପ ହେଇଗଲା, ସେ ରହିପାରିଲେନି ଯଦିଓ, କିନ୍ତୁ ସେମାନେ ସେତେ ଥର ଆସିଥିଲେ। ତ ସେଥିପାଇଁ ଥ୍ରୀ ଟାଇମ୍ସ ତୁମର କରେକ୍ଟ ହେବ। 9 number, what was the capital of the French colony in India? ତ ସମସ୍ତେ କୁହ ପିଲାମାନେ, ଫ୍ରେଞ୍ଚ କଲୋନୀର କ୍ୟାପିଟାଲ କେଉଁଠି ଥିଲା? ତ କରେକ୍ଟ ଆନ୍ସର ତମେ ଜଲ୍ଦି ଦିଅ କମେଣ୍ଟରେ ପିଲାମାନେ। ୟେସ୍, ତୁମର ଯେଉଁ ପୁଡୁଚେରୀ, ତ ନର୍ମାଲ ଯେଉଁଟା ଆମେ କହୁଛେ ପଣ୍ଡିଚେରୀ ସେତେବେଳେ ଥିଲା, ତ ସିଏ ଥିଲା। ନେକ୍ସଟ ଯିବା 10 number question, who brought the printing press? ଦେଖ ପିଲାମାନେ, ତୁମମାନଙ୍କ ପ୍ରିଣ୍ଟିଂ ପ୍ରେସ୍ ଯଦି ଆମେ ଦେଖିବା, ଗୁଟେନବର୍ଗ ତୁମମାନଙ୍କର 700ରୁ 800 ତୁମର ଏଡି ଭିତରେ ତୁମେ ଦେଖିବ ତାର ଇନଭେନସନ୍ ହେଇଥିଲା। ତ ଆମ ଇଣ୍ଡିଆରେ ଆସୁ ଆସୁ ତୁମର ମିଡ୍ 16th century ହେଇଯାଇଥିଲା। ତାକୁ କେଉଁ ତୁମର ଡଚ୍ ନା ବ୍ରିଟିଶ ନା ପର୍ତ୍ତୁଗିଜ ନା ଆରବ, କିଏ ଆଣିକି ଆସିଥିଲେ ପିଲାମାନେ? ସମସ୍ତେ ମନେ ରଖିବେ ପିଲାମାନେ, ପର୍ତ୍ତୁଗିଜ ମିଶନାରୀ ହିଁ ଆଣିକି ଆସିଥିଲେ ଭାରତକୁ ତୁମମାନଙ୍କର ପ୍ରିଣ୍ଟିଂ ପ୍ରେସ୍। ମନେ ରଖିବେ ପିଲାମାନେ। ନେକ୍ସଟ ଯିବା ତୁମମାନଙ୍କର 11 ନମ୍ବର କ୍ୱେଶ୍ଚିନ୍ ଯିବା। ବିଫୋର you starting 11 number question ସମସ୍ତଙ୍କୁ କହି ରଖେ, ତ ତୁମମାନଙ୍କୁ PDF ଯଦି ଦରକାର କ୍ଲାସ୍ର, ଦେନ୍ ତୁମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ତୁମମାନଙ୍କୁ ମିଳିଯିବ। ତଳେ ଯାଅ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ତୁମମାନଙ୍କୁ ପ୍ରୋଭାଇଡ଼ କରାଯାଉଛି PDF with answer ପିଲାମାନେ। ଏବଂ ଯେଉଁମାନେ ଏସର ଟେଷ୍ଟ ସିରିଜ୍ ଦେବାକୁ ଚାହିଁବେ, ତ ଯାଇକି ଆମ ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କର ଏବେ। ତ ତୁମର ଭିଡ଼ିଓର ଡିସ୍କ୍ରିପ୍ସନରେ ଯାଅ, ତୁମମାନଙ୍କୁ 149ରେ ଏଗୁଡ଼ାକ ତୁମମାନଙ୍କୁ ପ୍ରୋଭାଇଡ଼ କରିଦିଆଯାଉଛି। 11 ନମ୍ବର କ୍ୱେଶ୍ଚିନ୍ ଯିବା, East Indian Company was formed in which year? କିଏ କହିବ ପିଲାମାନେ? ଜଲ୍ଦି କହିବ। ବହୁତ ହି ସହଜ କ୍ୱେଶ୍ଚିନ୍ରେ ପିଲାମାନେ, ବହୁତ ହି ସହଜ କ୍ୱେଶ୍ଚିନ୍ରେ। 1600ରେ ସୁରଟରେ ଆମେ ପଢ଼ିଥିଲେ ତୁମର ଏର୍ଲିୟର କଣ୍ଡିସନରେ ସୁରଟ। ତାଙ୍କୁ କାହା ହେଲ୍ପରେ ତୁମେ ଯଦି ଦେଖିବ ନର୍ମାଲି କିଏ ତାଙ୍କୁ ଦେଇଥିଲେ, ତୁମେ କହିବ ସାର୍ ସେ ହେଉଛନ୍ତି ଜାହାଙ୍ଗୀର। କିଏ ସିଏ? ଜାହାଙ୍ଗୀର। ତ ଏଇଟା ଟିକେ ଟିକେ ଜିନିଷ ତୁମମାନେ ସମସ୍ତେ ମନେ ରଖିବ। 12 number, which commission under the British rule prepared the Famine Code? ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଏସୋ 2022କୁ ଯଦି ଟାର୍ଗେଟ୍ କରିଛ, ମୋତେ କେଉଁମାନେ ପିଲାମାନେ ଶୁଣୁଛ ବର୍ତ୍ତମାନ ପାଇଁ ଏ 12 ନମ୍ବର କ୍ୱେଶ୍ଚିନ୍ ଅଛ, ମୋତେ ଟିକେ କମେଣ୍ଟରେ କହିବ ଟିକେ। ସମସ୍ତେ କମେଣ୍ଟରେ କୁହ, ହଁ ସାର୍, 12 ନମ୍ବର କ୍ୱେଶ୍ଚିନ୍ ଯେ ଆମେ ଆସି ଆଜି ଆମେ କରିଛୁ। ମୁଁ ସିରିୟସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ମୁଁ ଟିକେ ଜାଣିବାକୁ ଚାହୁଁଛି ଏଇ ଯେଉଁ କ୍ୱେଶ୍ଚିନ୍ଟା। ପିଲାମାନେ କମେଣ୍ଟରେ ମୋତେ କୁହ ପିଲାମାନେ, କେଉଁମାନେ 12 ନମ୍ବର କ୍ୱେଶ୍ଚିନ୍କୁ ସମସ୍ତେ ଲକ୍ଷ୍ୟ କରୁଛ ଏବଂ 12 ନମ୍ବର କ୍ୱେଶ୍ଚିନ୍ ଯାଏ ଆସିଛ। ଓକେ, ଫେମାଇନ୍ କୋଡ୍ ତ ବେସିକାଲି ଯେତେବେଳେ ଏଇ ନର୍ମାଲି ଫେମାଇନ୍ କୋଡ୍ରେ ତ ତୁମର ଏଇଟା 1878 କଥା ଆମେ ଆଲୋଚନା କରୁଛେ ଏବଂ ଯେଉଁ ଥିଲା ତୁମର ଯେଉଁ ଚେୟାରମ୍ୟାନ୍ ଥିଲେ ଷ୍ଟ୍ରାଚି, ତୁମର କମିଶନ ଆସିଥିଲା। ତ ତା ଅଣ୍ଡରରେ ନର୍ମାଲି ତୁମେ ଯଦି ଲକ୍ଷ୍ୟ କରିବ, ଲର୍ଡ଼ ଲିଟନ୍ ଥିଲେ ସେତେବେଳେ ତୁମର ଭାରତରେ ଥିଲେ, ଲର୍ଡ଼ ଥିଲେ। ତ ଇଏ ତୁମର ଫୁଡ୍ ଟ୍ରେଡ୍ ସମଥିଙ୍ଗ ଜିନିଷ ତୁମର ହେଇଥିଲା ଫେମାଇନ୍ କୋଡ୍ରେ। ତ ମନେ ରଖିବେ, ଷ୍ଟ୍ରାଚି କମିଶନ ହେବ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 12 number question. 13 number question, with whose permission did the English set up their first factory in Surat? ସେଇ କ୍ୱେଶ୍ଚିନ୍ ପିଲାମାନେ 1600 ମସିହାରେ କହିଥିଲେ, ମୁଁ ତମମାନଙ୍କୁ କହିଲି ଜାହାଙ୍ଗୀର ହେବ କରେକ୍ଟ ଆନ୍ସର। ନେକ୍ସଟ 14 number question, the first to start a joint stock company to trade with India. ଗୋଟେ ଜଏଣ୍ଟ କମ୍ପାନୀ ହେଇଥିବ ପୁଣି ଷ୍ଟକ୍ ବାଲା, ତ ସିଏ କିଏ? ଡଚ୍, ପର୍ତ୍ତୁଗିଜ, ଡାନିଶ ନା ଫ୍ରେଞ୍ଚ? 14 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, very very important question. Yes, Dutch ହେବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ହେଉଛି 15 number question, who was appointed as the first governor and viceroy Portuguese ହିସାବରେ ଷ୍ଟେଟ୍ସ ଟୁ ଇଣ୍ଡିଆ? ତ ପର୍ତ୍ତୁଗିଜଙ୍କ ତାଙ୍କ ଦେଶ ହିସାବରେ ଭାରତରେ କିଏ ପିଲାମାନେ ଥିଲେ ଗଭର୍ଣ୍ଣର ଏବଂ ଭାଇସରୟ ହିସାବରେ ଥିଲେ। 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। ତ very very important question, first question ଆମେ କରିକି ଆସିଲେ ଫ୍ରାନ୍ସିସ୍କୋ ଡି ଆଲମାଇଡା। ତ ସମସ୍ତେ ମନେ ରଖିବେ। 16 number, Vasco da Gama was welcomed in Calicut. ଜାଣିଛ, ଭାସ୍କୋଡାଗାମା କାଲିକଟ ଯେଉଁ ଆସି 1498ରେ ପହଞ୍ଚିଥିଲେ, ବାଇ which Indian ruler ତାଙ୍କୁ welcome କରିଥିଲେ? ତ ସିଏ ହେଉଛନ୍ତି ଜାମୋରିନ୍। ମନେ ରଖିବେ ସମସ୍ତେ, ଜାମୋରିନ୍ ହେବେ କରେକ୍ଟ ଆନ୍ସର। 17 ନମ୍ବର, ପର୍ତ୍ତୁଗିଜ କ୍ୟାପଚର୍ଡ ଗୋଆ କେବେ? ପର୍ତ୍ତୁଗିଜ ପିଲାମାନେ କ୍ୟାପଚର କରିଥିଲା ଗୋଆକୁ କେବେ, କେତେ ମସିହାରେ ପିଲାମାନେ? କୁହ, ଜଲ୍ଦି କୁହ ପିଲାମାନେ। ୟେସ୍, 1510ରେ ପିଲାମାନେ, ସମସ୍ତେ ମନେ ରଖିବେ। 18, the trading centre of Danish, ଡାନିଶର trading centre କେଉଁଠି ଥିଲା? ଜଲ୍ଦି କୁହ ପିଲାମାନେ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟା ପିଲାମାନେ। ହଁ, ଶ୍ରୀରାମପୁର। ମନେ ରଖିବେ ପିଲାମାନେ, ଡାନିଶ ମାନଙ୍କର ଥିଲା ଯେଉଁ ଟ୍ରେଡିଂ ସେଣ୍ଟର, ତ ସେଟା that is Shrirampur. 19, ତମର Saint George Fort build in which city of India in 1641ରେ? ତ 19 ନମ୍ବର କ୍ୱେଶ୍ଚିନ୍ ମାଡ୍ରାସରେ ପିଲାମାନେ। ସେଣ୍ଟ ଜର୍ଜ ଫୋର୍ଟ, ତ ଏଇଟା ଯେଉଁ 1641ରେ ହେଇଥିଲା, ସେଇଟା ତୁମର ମାଡ୍ରାସରେ ହେଇଥିଲା। 20 number, who was the founder of French East Indian Company in nine India 1669ରେ French ହିସାବରେ? ତ ପଚାରୁଛି କ୍ୱେଶ୍ଚିନ୍, 20 ନମ୍ବର କ୍ୱେଶ୍ଚିନ୍। ତ ସ୍ମିଥ୍। କ'ଣ ହେବ ରାଇଟ୍ ଆନ୍ସର ତୁମମାନଙ୍କର? ସ୍ମିଥ୍ ହେଇଯିବେ କରେକ୍ଟ ଆନ୍ସର। ତ I Hope ସମସ୍ତେ ଏଇ ଯେଉଁ 20ଟି କ୍ୱେଶ୍ଚିନ୍ ଆମେ କଲେ ଏତେ କମ୍ ସମୟ ଭିତରେ, ସମସ୍ତେ ମୋ ସହିତ ଶେଷ ପର୍ଯ୍ୟନ୍ତ ଥିବ। PDF ଯଦି ଦରକାର କ୍ଲାସ୍ର, ଓଭିୟସଲି ତୁମମାନଙ୍କୁ ମିଳୁଛି, ଯାଇକି ଡାଉନଲୋଡ୍ କର, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। ଯେଉଁ ଲିଙ୍କରେ ଯାଇକି ତଳେ ଦିଆଯାଇଛି, ତୁମକୁ ଆନ୍ସର ସହିତ PDF ମିଳିଯିବ। ତା ସହିତ ତୁମମାନେ ପିରାମିଡ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ କମ୍ପଲସରି ସେୟାର କରିଦିଅ ପିଲାମାନେ। ଆଜିର ଡେ ରେଗୁଲାର ସେସନ୍ ଯଦି ଭଲ ଲାଗୁଛି, ଟିକେ ଯାଇକି ତୁମ ସାଙ୍ଗମାନଙ୍କ ସହିତ ସେୟାର କର, ନହେଲେ ଲିଙ୍କ୍ ନେଇକି ତୁମର ଷ୍ଟାଟସ୍ରେ ରଖ। ଅଦର ମାନେ ମଧ୍ୟ ଏଇ ଯେଉଁ କ୍ଲାସେସ୍ର ବେନିଫିଟ୍ ସେମାନେ ଉଠାଇ ପାରିବେ। Thank you all of you ପିଲାମାନେ, ଯେଉଁମାନେ ମୋତେ ଶେଷ ପର୍ଯ୍ୟନ୍ତ ଶୁଣୁଥିଲେ। ତ ନେକ୍ସଟ ଭିଡ଼ିଓ ତୁମମାନଙ୍କ ସହିତ ଦେଖା ହେବ। ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କରିବାର ପ୍ରଣାଳୀ ମୁଁ ସମସ୍ତଙ୍କୁ କହିଦେଇଥିଲି, ତ ଆଜି ଟିକେ ଆଉଥରେ କହିଦେଉଛି। ଡେସ୍କ୍ରିପସନ୍ ଯା, ପିରାମିଡ୍ କ୍ଲାସେସ୍ର ଆପ୍କୁ ଡାଉନଲୋଡ୍ କର, ରେଜିଷ୍ଟର ନାଁକୁ ଯାଇକି ଯେଉଁ ବି ଇଣ୍ଟରେଷ୍ଟେଡ୍ ଅଛ କ୍ଲିକ୍ କରିକି ଏବଂ ଜେନେରାଲ ଇନଫର୍ମେସନ୍ ପ୍ରୋଭାଇଡ଼ କରିକି ତୁମାନେ ଯଦି ଆସୁଛ, ହୋମ୍କୁ ଆସିଯାଇଛ, ଷ୍ଟୋରକୁ ଯାଇକି ପିଲାମାନେ ଫାଷ୍ଟ ତୁମେ ବାଇ କରିନେବ ତୁମର ଯେଉଁ ଅଛି ଫ୍ରି କୋର୍ସ। ବାଇ କଲେ ତୁମେ ଫ୍ରି ଟେଷ୍ଟ ଗୋଟେ ଦେଇପାରିବ ପିଲାମାନେ। ଫ୍ରି ଟେଷ୍ଟ ତୁମମାନଙ୍କୁ ଯେଉଁ ଦିଆଯାଉଛି, 10ଟି ଟେଷ୍ଟରୁ ତୁମେ ଗୋଟେ ଟେଷ୍ଟ ଦେଇପାରିବ। Thank you all of you ପିଲାମାନେ।